ଓଡ଼ିଶାରେ ବିକାଶ ପାଇଁ ପ୍ରକୃତି ବହୁତ କିଛି ଦେଇଛି। ଏମିତି ଏକ ପ୍ରାକୃତିକ ପର୍ଯ୍ୟଟନସ୍ଥଳୀ ହେଉଛି କଟକ ଜିଲ୍ଲା ବାଙ୍କିରେ ଥିବା ରାଜ୍ୟର ବୃହତ୍ତମ ମଧୁର ହ୍ରଦ ଅଂଶୁପା। ହେଲେ ସରକାରୀ ଉଦାସୀନତା ଯୋଗୁଁ ଅଂଶୁପାର ବିକାଶ ଅଟକି ଯାଇଥିବା ଅଭିଯୋଗ ହୋଇଛି। ଯେଉଁ ହ୍ରଦରେ ଦିନେ କାତ ପାଉନଥିଲା, ତାହା ଏବେ ଦଳ ଓ ଜଳଜ ଗୁଳ୍ମରେ ଭର୍ତ୍ତି। ସ୍ଥିତି ଏଭଳି ହୋଇଛି ଯେ ଏଠାରେ ନୌକା ବିହାର କଣ, ଦୁଇ ହାତ ଚାଲିବା ବି କଷ୍ଟକର ହୋଇପଡୁଛି।
ଡଙ୍ଗା ଫଙ୍ଗା କିଛି ନାହିଁ। ଆମେ ବୋଟ୍ରେ ବସିବା ପାଇଁ ଆସିଥିଲୁ। ଏଠି ତ ଅବସ୍ଥା ଯାହା ସାଂଘାତିକ ବହୁତ କିଛି। ଏଇଟା ଗୋଟେ ପର୍ଯ୍ୟଟନ ସ୍ଥଳୀ ହେଇକି ବି ଆମେ ଜାଣିପାରୁନୁ ଏଇଟା କ'ଣ। ଏଟା ଜଙ୍ଗଲ ହେଇକି ପଡ଼ିଛି, ବେକାର ହେଇକି ପଡ଼ିଛି। ନାଇଁ, ଏଭଳି ପରିସ୍ଥିତିରେ କିଏ ଆସିବାକୁ ଚାହିଁବ? ଏତେ ଦୂରରୁ ଆସିକି ପୁଣି ନିରାଶ ହେଇକି ଫେରିବା ଅପେକ୍ଷା ନ ଆସିବା ହିଁ ଭଲ।
ଯତ୍ନ ଅଭାବରୁ ଅଂଶୁପାର ଆକାର 748 ଏକରରୁ ପୋତି ହୋଇ 342 ଏକରରେ ସୀମିତ ହୋଇଗଲାଣି। 2008ରେ ଅଂଶୁପାର ବିକାଶ ପାଇଁ 6 କୋଟି 41 ଲକ୍ଷ ଟଙ୍କା ଦେଇଥିଲେ ରାଜ୍ୟ ସରକାର। ରୋପୱେ, ନୌକା ବିହାର, ହସ୍ତଶିଳ୍ପ ବଜାର ନିର୍ମାଣ ଏବଂ ହରିଣ ପାର୍କର ଉନ୍ନତିକରଣ ପାଇଁ ଯୋଜନା ହୋଇଥିଲା। ହେଲେ ଆଜି ଅଂଶୁପା ବୁଲି ଦେଖିଲେ ସେଭଳି କିଛି ଯୋଜନା କାର୍ଯ୍ୟକାରୀ ହୋଇଥିବା ମନେ ହେଉନାହିଁ।
अंशुपा तो कुछ है नहीं इसमें अब। जैसे चंडीगढ़ के जो पार्क है ये वैसे नहीं है, वहाँ तो केयर बहुत ज़्यादा है, ये तो केयर ही नहीं है। बच्चों को लेके आए हैं यहाँ तो घूमने के लिए और ही कुछ नहीं है। बच्चों को तो घास हो रखा है और भी डर लगता है, सांप सुप होंगे, कहाँ लेके आएंगे इसको घूमने के लिए।
ସେହିଭଳି 2014 ମସିହାରେ ଅଂଶୁପାର ବିକାଶ ପାଇଁ 8 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଛି। ହ୍ରଦ ପାଖରେ କ୍ୟାଫେଟେରିଆ, ଯାତ୍ରୀ ବିଶ୍ରାମାଗାର ଓ ସାରଙ୍ଗଗଡ଼ରେ ପାନ୍ଥନିବାସ ପାଇଁ ଏହି ଅର୍ଥ ବିନିଯୋଗ କରାଯାଇଛି। ହେଲେ ଏବେ ସୁଦ୍ଧା କ୍ୟାଫେଟେରିଆ, ଯାତ୍ରୀ ବିଶ୍ରାମାଗାର ନିର୍ମାଣ ଶେଷ ହୋଇନଥିବା ବେଳେ ପାନ୍ଥନିବାସର ଆନୁଷଙ୍ଗିକ ସୁବିଧା ନଥିବାରୁ ସମସ୍ୟା ଭୋଗ କରୁଛନ୍ତି ପର୍ଯ୍ୟଟକ।
ଅଂଶୁପାଟା ପୁରା ଦଳ ହେଇଗଲାଣି, ପାଣି ଦେଖାଯାଉନି। ଏଣୁ ପର୍ଯ୍ୟଟକମାନେ କମ୍ ଆସୁଛନ୍ତି। ଏଣୁ ଚିଲିକା ଉନ୍ନୟନ ସଂସ୍ଥା 8-10 ବର୍ଷ ହେଲା ଏଠି କାମ କଲାଣି, କିଛି ଆଖି ଦୃଷ୍ଟିଆ କାମ କରିନାହିଁ। ଏଣୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ ଆପଣ ଚ୍ୟାନେଲ ମାଧ୍ୟମରେ, ଆଉ ଏଠି ବହୁତ ଭଲ କାମ ହେଲେ, ଏଠି ଉନ୍ନତିମୂଳକ କାର୍ଯ୍ୟ ହେଲେ ପର୍ଯ୍ୟଟକ ବହୁତ ଆସିବେ।
ଅଂଶୁପାର ବିକାଶ ପାଇଁ 2014 ମସିହାରେ ଏଠି ଖର୍ଚ୍ଚ ହୋଇଥିଲା 8 କୋଟି ଟଙ୍କା। ଆଉ ଏବେ ଦେଖନ୍ତୁ ଏହି ଅଂଶୁପାର ବାସ୍ତବିକ ଚିତ୍ର, କେଉଁଭଳି ଭାବରେ ଏଠି ଦଳ ଭର୍ତ୍ତି ହୋଇ ପଡ଼ି ରହିଛି, ଯାହାଫଳରେ ଏହି ପର୍ଯ୍ୟଟନ ସ୍ଥଳୀକୁ ଆସୁଥିବା ପର୍ଯ୍ୟଟକ ନିରାଶ ହୋଇ ଫେରୁଛନ୍ତି। ଯଦି ଏ ପର୍ଯ୍ୟଟନ ସ୍ଥଳୀକୁ ପର୍ଯ୍ୟଟକମାନଙ୍କର ଆସିବାର ଯଥେଷ୍ଟ ସମ୍ଭାବନା ଥିଲାବେଳେ ଅଂଶୁପାର ଏହି ଅବ୍ୟବସ୍ଥା ଏଥିରେ ବାଧକ ସାଜିଛି। ବାଙ୍କିରୁ ଅନନ୍ତ କୁମାର ପଟ୍ଟନାୟକ, କନକ ନ୍ୟୁଜ୍।